ବିଧାୟକଙ୍କ ଦରମା। ମୁଖ୍ୟମନ୍ତ୍ରୀଙ୍କୁ ପୁନର୍ବିଚାର ପାଇଁ ଭାଜପା ଓ ବିଜେଡି ବିଧାୟକଙ୍କ ପ୍ରସ୍ତାବ। ବିଧାୟକଙ୍କ ବର୍ଦ୍ଧିତ ଦରମା ପାଇଁ ଜନ ଅସନ୍ତୋଷ। ସରକାରଙ୍କ ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର। ବିଧାନସଭାରେ ପାରିତ ହୋଇଥିବା ବିଧାୟକମାନଙ୍କ ବର୍ଦ୍ଧିତ ଦରମା ଭତ୍ତା ଓ ପେନସନ ବିଲ୍ର ପୁନର୍ବିଚାର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି ରଖିଛି ବିଜେଡି। ବିଧାନସଭାରେ ବିଲ୍କୁ ସମର୍ଥନ କରିଥିଲେ ବି ଜନ ଅସନ୍ତୋଷକୁ ଦେଖି ଏହାର ପୁନର୍ବିଚାର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରିଛି ବିଜେଡି। ବିଜେଡି କହିଛି, ବିଧାନସଭାରେ 9 ତାରିଖରେ ବିଧାୟକମାନଙ୍କ ଦରମା ଭତ୍ତା ଓ ପେନସନକୁ ନେଇ ବିଲ୍ ପାରିତ ହୋଇଛି, କିନ୍ତୁ ଓଡ଼ିଶା ଜନସାଧାରଣ ଏହାକୁ ବିରୋଧ କରୁଛନ୍ତି। ଜନମତ ଏହି ବିଲ୍ ବିରୋଧରେ ଯାଉଛି। ତେଣୁ ବିରୋଧୀ ଦଳ ନେତା ବର୍ଦ୍ଧିତ ଦରମା ନେବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ମନା କରିଥିଲେ। ଦଳର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆଜି ପର୍ଯ୍ୟନ୍ତ ତାଙ୍କ ଦରମା କେବେ ବି ନେଇନାହାନ୍ତି। ତାହା ସାଧାରଣ ଲୋକଙ୍କ କାମରେ ଲଗାଯାଏ। ଦଳର ସଭାପତିଙ୍କ ନିର୍ଦ୍ଦେଶରେ ଆମେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି ରଖୁଛୁ, ଏହି ବିଲ୍ରେ ସେ ପୁନର୍ବିଚାର କରନ୍ତୁ।
ପୂର୍ବତନ ବିଧାୟକମାନଙ୍କର ପେନସନ ଏବଂ ଦରମା ବିଷୟରେ ଯେଉଁ ବିଲ୍ଟି ପାରିତ ହେଇଛି, ସେ ବିଲ୍କୁ ସମସ୍ତେ ସମର୍ଥନ କରିଥିଲେ ମଧ୍ୟ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ସବୁବେଳେ ଓଡ଼ିଶାର ଜନମତକୁ ସମର୍ଥନ ଦେଇ ଆସିଛନ୍ତି, ଜନମତକୁ ସମ୍ମାନ ଦେଇ ଆସିଛନ୍ତି। ଯେତେବେଳେ ଓଡ଼ିଶାର ଜନମତ ସେ ବିଲ୍ ବିରୁଦ୍ଧରେ ଯାଉଛି, ମାନ୍ୟବର ସଭାପତି ମହୋଦୟ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟ ତାଙ୍କ ଦରମା ତ ସେ କେବେ ନିଅନ୍ତି ନାହିଁ। ସେ ମୁଖ୍ୟମନ୍ତ୍ରୀ ହେଲା ଦିନରୁ, ରାଜନୀତିକି ଆସିଲା ଦିନରୁ ସେ ଦରମା ଦାନ କରିଦିଅନ୍ତି। ତାଙ୍କ ଦରମା ତ ସେ କେବେ ନିଅନ୍ତି ନାହିଁ ରାଜନୀତିକି ଆସିଲା ଦିନରୁ। କିନ୍ତୁ ନିର୍ଦ୍ଦେଶ କ୍ରମେ ଆମେ ଆପଣମାନଙ୍କୁ ଜଣାଉଛୁ ଯେ ଆମେ ମଧ୍ୟ ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଏଇ ଯେଉଁ ବିଧେୟକ ପାରିତ ହେଇଛି, ଏ ବିଧେୟକକୁ ପୁଣି ପୁନର୍ବିଚାର କରନ୍ତୁ ଏବଂ ଲୋକମତ ଯାହା ଅଛି ଲୋକମତକୁ ସମ୍ମାନ ଦିଅନ୍ତୁ।
ଅନ୍ୟପଟେ ଭାଜପା ବିଧାୟକ ଗତକାଲି ମୁଖ୍ୟମନ୍ତ୍ରୀଙ୍କୁ ବିଧାୟକଙ୍କ ଦରମା ବୃଦ୍ଧିର ପୁନର୍ବିଚାର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ପ୍ରସ୍ତାବ ଦେଇଥିଲେ।
17ତମ ବିଧାନସଭା ଗତ 9/12/2025ରେ ମାନ୍ୟବର ବିଧାୟକ ଏବଂ ପୂର୍ବତନ ବିଧାୟକମାନଙ୍କର ଦରମା ଓ ଭତ୍ତା ସମ୍ବନ୍ଧୀୟ ଯେଉଁ ବିଧେୟକ ବିଧାନସଭାରେ ଗୃହୀତ ହେଇଥିଲା, ଆମର ଆଜି ତା ସମ୍ବନ୍ଧରେ ଏକ ଆଲୋଚନା ହେଇଥିଲା ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ ବିଧାୟକ ଲୋକମତକୁ ସମ୍ମାନ ଜଣାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ ଏ ସମ୍ବନ୍ଧରେ ପୁନର୍ବିଚାର ଏବଂ ପୁନର୍ ଆଲୋଚନା କରିବା ପାଇଁ ଗୋଟିଏ ଦସ୍ତଖତ ଦେଇ ସେମାନେ ଦରଖାସ୍ତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ।
ଏବଂ ଆଜି ବିଜେଡି ଦରମା ବୃଦ୍ଧି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ପୁନର୍ବିଚାର କରିବା ପାଇଁ ଅନୁରୋଧ କରିଥିବା ବେଳେ ରାଜନୀତି ସମୀକ୍ଷକ କହିଛନ୍ତି, ବିଧାନସଭାରେ ବିଧାୟକ ଓ ପୂର୍ବତନ ବିଧାୟକଙ୍କ ଦରମା ଓ ଭତ୍ତା ବୃଦ୍ଧିକୁ ଦଳମତ ନିର୍ବିଶେଷରେ କାହିଁକି ଏହି ବିଲ୍କୁ ସମର୍ଥନ ଜଣାଇଥିଲେ ବୋଲି ପ୍ରଶ୍ନ କରିଛନ୍ତି।
ନାଇଁ, ଦେଖନ୍ତୁ, ଏ ଇସ୍ୟୁଟା ଗୋଟେ ଇସ୍ୟୁ ଯେଉଁଟାକି ସବୁ ପଲିଟିକାଲ ପାର୍ଟିକୁ ଏକ୍ସପୋଜ କରିଦେଲା। ଇନ୍ the sense, ଯଦି ଫର୍ ଏକ୍ଜାମ୍ପଲ୍ ବିଜେଡ଼ିର ଯଦି ଅପୋଜ କରିବାର ଥିଲା, ତାହେଲେ ସିଏ ସେତେବେଳକୁ ଯେତେବେଳେ ବିଲ୍ଟା ପାସ୍ ହେଲା, ସେତେବେଳକୁ କାହିଁକି କିଛି କହିଲେନି? ସମସ୍ତେ ୟୁନାନିମସଲି ତାକୁ ପାସ୍ କଲେ। ତ ତେଣୁ ଏଇଟା ଭଲ ଡିସିସନ୍ ଯେ ଏଟାକୁ ରିକନସିଡର କରାହେଉଛି ୱିଡ୍ର କରିବା ପାଇଁ। କାହିଁକି ନା ଏହାର କିଛି ମେରିଟ୍ସ ଅଛି। ଏଇ ଯେଉଁ ଲୋକମାନେ ଯେଉଁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଯେ କାହିଁକି ଓଡ଼ିଶା ଭଳିଆ ରାଜ୍ୟରେ ଏତେ ପରିମାଣରେ ବୃଦ୍ଧି କରାଯିବ। ହଁ, ଯଦି କିଛି ପରିମାଣରେ ବୃଦ୍ଧି ହେଇଥାନ୍ତା ତାହେଲେ ଠିକ୍ ଅଛି, କିନ୍ତୁ ଯେଉଁ ଏତେ ପରିମାଣରେ ବୃଦ୍ଧି ହେଲା ତାକୁ ନିଶ୍ଚିତ ଭାବେ ନାପସନ୍ଦ ଲୋକ କରିଛନ୍ତି। ଆଉ ଏଇଟା ଗୋଟେ ଭଲ ମୁଭ୍ ବିଜେପି ପାଇଁ ଯେ ତାଙ୍କର ଯେଉଁ ଏମ୍ଏଲ୍ଏ ମାନେ କହିଛନ୍ତି ଯେ ତାକୁ ଚିଫ୍ ମିନିଷ୍ଟରଙ୍କୁ ରିକ୍ୱେଷ୍ଟ କରିବେ to reconsider. It's a good move.
ଆଉ ତାକୁ ବିଜେଡି ସପୋର୍ଟ କରୁଛନ୍ତି, ଏଇଟା ବି ଗୋଟେ ଭଲ ମୁଭ୍।
ବିଧାୟକଙ୍କ ଦରମା ଓ ଭତ୍ତା ବୃଦ୍ଧି ପ୍ରସଙ୍ଗରେ ଏହାର ପୁନର୍ବିଚାର ପାଇଁ ବିଜେଡି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛି। ପୂର୍ବରୁ ଭାଜପା ବିଧାୟକ ଏହି ଦରମା ବୃଦ୍ଧି ପ୍ରସଙ୍ଗରେ ପୁନର୍ବିଚାର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଏକ ଲିଖିତ ପ୍ରସ୍ତାବ ଦେଇଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଶୀତକାଳୀନ ଅଧିବେଶନରେ ଦଳମତ ନିର୍ବିଶେଷରେ କାହିଁକି ଏ ବିଲ୍କୁ ସମର୍ଥନ ଦେଇଥିଲେ ସମସ୍ତ ବିଧାୟକ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ନିରଞ୍ଜନଙ୍କ ସହ ମନୋଜ ମହାନ୍ତି, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।